ହ୍ୟାଲୋ ଏଭ୍ରିୱାନ୍, ମୋ ବଗିଚାକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ବହୁତ ଦିନର ବିରତି ପରେ ପୁଣି ମୁଁ ମୋ ଗାର୍ଡ଼େନର ଭିଡ଼ିଓ ନେଇକି ଆସିଯାଇଛି। ଦେଖନ୍ତୁ, ବର୍ଷା ଦିନ ଆରମ୍ଭ ହେଇଗଲାଣି ଆଉ ଆକାଶରେ କେମିତି ମାଳ ମାଳ ବାଦଲ ସବୁ ପୁରା କଳା କରିକି ରଖିଛି। କିଛି ଦିନ ହେବ ଲଗାତାର ବର୍ଷା ହେଉଛି ଆଉ ଏଇ କିଛି ଦିନ ହେବ ମୁଁ ଗାର୍ଡ଼େନରେ ପୁଣି କାମ ଆରମ୍ଭ କରିଦେଲି। ବର୍ଷା ଜଷ୍ଟ ଆରମ୍ଭ ହେବା କିଛି ଦିନ ଆଗରୁ ମୁଁ ଗାର୍ଡ଼େନର ସବୁ କାମ ଆରମ୍ଭ କରିଦେଇଛି। ଆଉ ମୁଁ 2 ମାସ ତ ବ୍ରେକ୍ ଦେଇଥିଲି ଗାର୍ଡ଼େନକୁ, ସବୁ କିଛି ଖାଲି କରିଦେଇଥିଲି, ଗଛପତ୍ର ସବୁ କାଟି ଦେଇଥିଲି। ଏବେ ନୂଆ କରି ମୁଁ ସବୁ ପନିପରିବା ଗଛ ଲଗାଉଛି। ଆଉ ଯେଉଁ ସବୁ ଫୁଲ ଗଛ ଥିଲା, ସେଗୁଡ଼ା ମଧ୍ୟ ମୁଁ କାଟି ଦେଇଥିଲି ସବୁ। ଯେତେ କମ୍ ଡାଳପତ୍ର ଥିବ, ବଞ୍ଚିବା ପାଇଁ, ସର୍ଭାଇଭ୍ କରିବା ପାଇଁ ଏଗୁଡ଼ିକୁ ସୁବିଧା ହେବ, ସେଇଥିପାଇଁ ସବୁ ଗଛ ଗୁଡ଼ିକ ଏବେ ଜଷ୍ଟ ନୂଆ ନୂଆ ଗ୍ରୋଥ୍ ଆରମ୍ଭ କରିଛନ୍ତି। ସେମିତି କିଛି ବିଶେଷ ଫୁଲ ଏବେ ଫୁଟୁନି, କାହିଁକିନା ଡାଳ ହିଁ ମୁଁ ରଖିନଥିଲି, ପ୍ରାୟ କାଟି ଦେଇଥିଲି। ତ ସେଇଥିପାଇଁ ଏବେ ଟିକେ ଟିକେ ଖାଲି ପତ୍ର କଞ୍ଚଉଛି। ଆଗକୁ 15-20 ଦିନ ଭିତରେ ସବୁ ଗଛରେ ଫୁଲ ଆସିଯିବ। ଏଗୁଡ଼ିକ ସବୁ ମୋର ପାରମାନେଣ୍ଟ ଗଛ ଗୁଡ଼ିକ। ସିଜନାଲ୍ ଗଛ ତ ସବୁ ଶୀତ ଦିନେ ସରିଯାଇଥିଲା ଆଉ ତାପରେ ଗାର୍ଡ଼େନଟା ଖାଲି ହେଇଯାଇଥିଲା। ଅଳ୍ପ କିଛି ଗଛ ଥିଲା ଯେଉଁଟା ପାରମାନେଣ୍ଟ। ଷ୍ଟାର୍ଟିଂରେ କିଛି ଫୁଲ ଫୁଟିଥିଲା, କିନ୍ତୁ ତାପରେ ମୁଁ ଡାଳ ସବୁ କାଟି ଦେଇଥିଲି। ଗରମ ଦିନେ ଛାତ ଉପରେ ବହୁତ ହି ଖରା ପାଇଁ ଗଛ ଗୁଡ଼ିକର ଗ୍ରୋଥ୍ ଭଲ ହୁଏନି। ତ ଏବେ ନୂଆ କରି ସବୁ ଗ୍ରୋଥ୍ ଆରମ୍ଭ କରିବ। ଏଇଟା ଦେଖନ୍ତୁ, ଗୋଟେ ଟିକମା ଗଛଟା କେତେ ସୁନ୍ଦର ଗ୍ରୋଥ୍ କରିଛି। ପତ୍ର ଗୁଡ଼ିକ ସବୁ ନୂଆ ନୂଆ ବାହାରିଛି। କଟିଂ କଲା ପରେ ଏବେ ଏଥିରେ ବହୁତ ସୁନ୍ଦର ଫୁଲ ଆସିବ। ତା ପାଖରେ ଏଇଟା ଦେଖନ୍ତୁ, ଯେଉଁଟାକି ରୋଡ଼ ସାଇଡ଼୍ରେ ଗଛ ବିକ୍ରି ହୁଏ ମଝି ମଝିରେ, ସେଇଟାରୁ ମୁଁ ଏଇଟା ଗଙ୍ଗଶିଉଳି ଗଛଟା ଆଣିଥିଲି। ଆଉ ତା ସାଇଡ଼୍ରେ ଏଠି ହାଇବ୍ରିଡ଼୍ ଗଙ୍ଗଶିଉଳି ଗଛ ଅଛି, ଯେଉଁଟାକି ବହୁତ ରେଟ୍ରେ କିଣିଥିଲି ମୁଁ ନର୍ସରୀରୁ। ତ ଗଛ ଦୁଇଟାରେ ସତରେ କହିବା ପାଇଁ ଗଲେ ମୋତେ ସେମିତି ବିଶେଷ କିଛି ଫରକ ଦେଖାଯାଉନି। ହାଇବ୍ରିଡ଼ଟା ଟିକେ ଆଗରୁ ହିଁ ଫୁଲ ଫୁଟିବା ଆରମ୍ଭ କରିଦେଇଥାଏ, ଦୁର୍ଗା ପୂଜା ପହଞ୍ଚିବା ଆଗରୁ ହିଁ ଫୁଲ ଫୁଟିଯାଏ। ଆଉ ଦେଶୀ ଭେରାଇଟି ଯେଉଁଟା, ସେଇଟା ଟିକେ ଲେଟ୍ କରେ। ନହେଲେ ଗଛ ଗୁଡ଼ିକ ଗ୍ରୋଥ୍ ଦେଖିଲେ ସବୁ କିଛି ସମାନ ହିଁ ଜଣାପଡ଼ୁଛି, କେଉଁଟା ହାଇବ୍ରିଡ଼୍ କେଉଁଟା ଦେଶୀ କିଛି ଜଣାପଡ଼ୁନି। ଆଉ ରୋଡ଼ ସାଇଡ଼୍ରୁ ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ ଗଛ, କେତେ ଶସ୍ତାରେ ଦେଖନ୍ତୁ ମିଳେ ସବୁ ଗଛ। ସେଇଥିରୁ ଆପଣମାନେ ଗଛ ଆଣିକି ଲଗାନ୍ତୁ, ସେଗୁଡ଼ିରେ ମଧ୍ୟ ବହୁତ ସୁନ୍ଦର ଫୁଲ ହୁଏ। ଦେଖନ୍ତୁ କେଡ଼େ ସୁନ୍ଦର ତା ସାଇଜ୍ ହେଇଛି। ମୁଁ ତାକୁ କଟିଂ କରିକି ଏମିତି ସାଇଜ୍ରେ ରଖିଛି, ପୁରା ଗୋଲ ସେପ୍ କରିକି ରଖିଛି। କିନ୍ତୁ ଏବେ ବର୍ଷା ଦିନେ ଆହୁରି ୟାର ଗ୍ରୋଥ୍ ହେଇଯିବ ଆଉ ଶୀତ ଦିନକୁ ବଢ଼ିଆ ଫୁଲ ହେବ। ଯେଉଁମାନେ ଗଙ୍ଗଶିଉଳି ଗଛ ସବୁ ରଖିଛନ୍ତି, ଏବେ କଟିଂ କରିନିଅନ୍ତୁ, କାହିଁକିନା ପରେ କଟିଂ କଲେ ଫୁଲ ଆସିବନି। ଏବେ କଟିଂ କରିନେଲେ ଭଲ ଫୁଲ ଫୁଟିବ। ଏଗୁଡ଼ା ଦେଖନ୍ତୁ ସବୁ ନୂଆ ପତ୍ର। ଆଉ ଏଇଟା ହାଇବ୍ରିଡ଼ ଗଛ, ୟା ପତ୍ର ଗୁଡ଼ିକ ବହୁତ ବଡ଼ ହେଇଯାଇଛି ସାଇଜ୍ରେ, କିନ୍ତୁ ଫୁଲ ସେମିତି ସେପ୍ ସବୁ ସମାନ। ଟିକେ ଜଲ୍ଦି ଖାଲି ଫୁଲ ଆସେ। କୁହନ୍ତି ତ ବାରମାସୀ, କିନ୍ତୁ ବାରମାସୀ ତ ଫୁଲ ଫୁଟେନି, କିନ୍ତୁ ବେଶୀ ଟାଇମ୍ ଫୁଟେ, ଯେଉଁଟାକି ଦୁର୍ଗା ପୂଜା ଆଗରୁ ଆରମ୍ଭ କରି ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ ଫୁଲ ଫୁଟୁଥାଏ ଏସବୁ ଗଛରେ। ଆଉ ଦେଖନ୍ତୁ ମୋ ଗାର୍ଡ଼େନରେ କ'ଣ ସବୁ ଫୁଲ ଗଛ ସବୁ ରହିଛି। ଏଇଠି ଦେଖନ୍ତୁ, ଏଇଟା ମଧ୍ୟ ମୁଁ ରୋଡ଼ ସାଇଡ଼ରୁ ଆଣିଛି। ଏବେ ସବୁଆଡ଼େ ଦେଖିବେ ରୋଡ଼ ସାଇଡ଼ରେ ଗଛ ସବୁ ସରକାରଙ୍କ ତରଫରୁ ବଣ୍ଟା ହେଉଛି। ଆପଣମାନେ ମଧ୍ୟ ନିଜ ଏରିଆରେ ଦେଖିକି ଆଣନ୍ତୁ। ଆଉ ଏଇ ଗଛଟା ଗୋଟେ ଫୁଲ ଗଛ। ଆପଣ ଗେସ୍ କରନ୍ତୁ ଏଇଟା କି ଗଛ। ପ୍ରାୟତଃ ସମସ୍ତେ କହିଦେଇଥିବେ ଯେଉଁମାନେ ଗାର୍ଡ଼େନ୍ କରନ୍ତି। ଯଦି ଆପଣ କେହି ଜାଣିପାରୁନାହାନ୍ତି, ତାହେଲେ ମୁଁ କହିଦେଉଛି, ଏଇଟା ହେଲା ଚମ୍ପା ଫୁଲ ଗଛ, ଯେଉଁଟାକି ଦେଶୀ ଗଛ, ମାତ୍ର 1 ଟଙ୍କା ହିଁ ତା ରେଟ୍। ତା ସାଇଡ଼୍ରେ ଏଇଠି ଦେଖନ୍ତୁ, ଏଇଟା କି ଗଛ? ଏଇଟା ମୁଁ କହିବିନି, ଆପଣ ଗେସ୍ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଏଇ ଛୋଟ ଗଛଟି କି ଗଛ। ଏଇଟା ବହୁତ ହି ସୁନ୍ଦର ଫୁଲ ଆସିଥାଏ, ଏକଦମ ସେଣ୍ଟେଡ଼। ଆପଣମାନଙ୍କ ଭିତରୁ ଯିଏ ସବୁ ଚିହ୍ନି ପାରୁଛନ୍ତି ଏଇ ଛୋଟ ଗଛକୁ, ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ ଏଇ ଗଛଟି, ଏଇଟା ହେଲା ସର୍ବଜୟା ଗଛ, ଯେଉଁଟାକି କେନାଲିଲି କୁହନ୍ତି। ମୁଁ ଛୋଟ ପଟରେ ଲଗେଇଛି ଟ୍ରାଏ କରିବା ପାଇଁ, ଏଇଟା ଫୁଲ ଫୁଟୁଛି କି ନାହିଁ। ଦୁଇଟା ଭେରାଇଟିର ଆଣିକି ଲଗେଇଛି, ଆଉ ଗୁଡ଼ିକ ଏମିତି ହିଁ ଆଣିଛି, କିଣିକି ଆଣିନି। ତ କେମିତି ଫୁଲ ହେବ, ଗ୍ରାଉଣ୍ଡରେ ଲଗେଇଲେ ତ ବହୁତ ସୁନ୍ଦର ଫୁଲ ହୁଏ କେନାଲିଲି, ଆଉ ତାକୁ ଓଡ଼ିଆରେ ସର୍ବଜୟା କୁହନ୍ତି। ଆଉ ସେ ଫୁଲଟି ମୁଁ କୁଣ୍ଡରେ ଲଗେଇଛି, ହେବ କି ନାହିଁ ଟ୍ରାଏ କରିବା ପାଇଁ। ଦେଖିବା ଆଗକୁ ସେ ଗଛର ଗ୍ରୋଥ୍ କେମିତି ହେବ। ଏବେ ତ ବହୁତ ଛୋଟ ଅଛି, ଏବେ ଏବେ ହିଁ ଲଗେଇଛି ଆଉ ଦୁଇ ତିନିଟା ଜାଗାରେ ଲଗେଇଛି। ଦେଖନ୍ତୁ, ଏଠି ବି ମଧ୍ୟ ଗୋଟେ ଲଗେଇଛି। କେଉଁ ଗଛର ଗ୍ରୋଥ୍ କେମିତି ହେବ, ସେଥିପାଇଁ ଦୁଇଟା ଅଲଗା ଅଲଗା କଲର୍ ଥିଲା, ସେଗୁଡ଼ା ଲଗେଇଛି। ଫୁଲ ଫୁଟିଲେ ଜଣାପଡ଼ିବ କେଉଁଟା କେମିତି ଫୁଟିବ। ଆଉ ବାକି ଗଛ ଗୁଡ଼ିକ ଦେଖନ୍ତୁ, ସବୁଗୁଡ଼ିକ ଏବେ ଗ୍ରୋଥ୍ ହିଁ କରୁଛି, କିଛିରେ ଏବେ ସେମିତି ଖାସ୍ ଫୁଲ ନାହିଁ। ଆପଣଙ୍କ ପଟେ ଯେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଗଛ ବଣ୍ଟା ହେଉଛି, ଯେଉଁମାନଙ୍କର ବହୁତ ବଡ଼ ବଡ଼ ଜାଗା ଅଛି, ଆପଣ ଫଳ ଗଛ ବି ଆଣିକି ଲଗେଇ ପାରିବେ। କିନ୍ତୁ ହଁ, ସେଗୁଡ଼ା ସବୁ ଦେଶୀ ଗଛ, କେଉଁଟା ବି ହାଇବ୍ରିଡ଼୍ ନୁହେଁ। ଯଦି ଆପଣଙ୍କ ପାଖରେ ଜାଗା ଅଛି, ଆପଣ ଲଗାନ୍ତୁ ବିଭିନ୍ନ ପ୍ରକାର ଫଳ ଗଛ। ଆଉ ଫୁଲର ଭେରାଇଟି ଟିକେ କମ୍ ରଖିଥାନ୍ତି, ତ ଅଳ୍ପ କିଛି ଫୁଲ ଥାଏ। ତ ଆପଣ ଯଦି ପସନ୍ଦ, ଟିକମା ତ ନିଶ୍ଚୟ ହିଁ ପାଇଯିବେ। ଆଉ ସେମିତି ଚମ୍ପା ଗଛ ଅଛି। ଆପଣ ଦେଖନ୍ତୁ ଆଉ କ'ଣ କ'ଣ ଗଛ ସବୁ ଆପଣଙ୍କ ପଟେ ବାଣ୍ଟା ହେଉଛି। ଗୋଟେ ପ୍ରକାର ସେଇଟା ବଣ୍ଟା ହିଁ କୁହାଯାଏ, ସେଇଟା ପଇସା ସେମିତି ଖାସ୍ ନଥାଏ। ସମସ୍ତଙ୍କୁ ଗାର୍ଡ଼େନିଂରେ ଏନକରେଜ୍ କରିବା ପାଇଁ, ସମସ୍ତଙ୍କୁ ଗଛ ଲଗାଇବା ପାଇଁ, ଇଭିନ୍ ଆପଣ ରାସ୍ତା କଡ଼ରେ ମଧ୍ୟ ଲଗାଇ ପାରିବେ ସବୁ ଗଛ ନେଇକି, ସେଇଥିପାଇଁ ବଣ୍ଟା ହୁଏ ଏଇ ବର୍ଷା ଦିନେ।
ଆପଣମାନେ ମଧ୍ୟ ନିଜ ଏରିଆରେ କିମ୍ବା ନିଜ ଘରେ, ନିଜ ଗାର୍ଡ଼େନରେ କେଉଁଠି ବି ଚାହିଁଲେ ଗଛ ଆଣିକି ସବୁ ଲଗାନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ରେନ୍ ଲିଲି ଗଛ। ଛୋଟ ଛୋଟ ପଟ୍ରେ ମୁଁ 5 6ଟା ଜାଗାରେ ଲଗେଇଛି, ଏକଦମ ଛୋଟ ପଟ୍। ଦେଖନ୍ତୁ, ଏଇଠି କିଛି ମୁଁ ଚାରା ଗଛର ଲଗେଇଛି, ଯେଉଁଥିରେ କି ଗଛ ଏବେ ସବୁ କିଛି ତ ବାହାରିନି, ଯେଉଁଟା ଅଛି ଦେଖାଉଛି। ଏଇଟା ଦେଖନ୍ତୁ, ଗୋଟିଏ କଏନ୍ ପ୍ଲାଣ୍ଟ ବୋଲି କୁହନ୍ତି ମୋତେ ତ ଯାହା ଲାଗୁଛି। ମୁଁ ଜଣଙ୍କ ପାଖରୁ ଆଣିଥିଲି। ଏଇଟା ଏକଦମ ଛୋଟ ଗୋଟେ ସରୁ ସୂତା ଭଳିଆ, କାଠି ଭଳିଆ ଗୋଟେ ଡାଳଟେ ଲଗେଇଥିଲି, ସେଇଥିରୁ ଏବେ ଗଛ ବାହାରିଛି। ଆଉ ତା ସାଇଡ଼୍ରେ ଏଇଟା ଦେଖନ୍ତୁ, ସେଇ ସର୍ବଜୟା ଗଛ ଛୋଟ ପଟରେ ଲଗେଇଛି ଚାରା ପ୍ରସ୍ତୁତ କରିବା ପାଇଁ। ଚାରା ହେଇଗଲେ ମୁଁ ଆଉ କେଉଁଠି ନେଇକି ଲଗେଇଦେବି। ତା ସହିତ ଏଠି ଦୁଇଟା ଚମ୍ପାର ମଧ୍ୟ ଡାଳ ଲଗେଇଛି। ଚମ୍ପା ଗଛ ଆପଣ ଲଗେଇଲେ ପତ୍ର ବହୁତ ଜଲ୍ଦି ବାହାରିଯାଏ, କିନ୍ତୁ ତଳେ ସେ ଚେର ଜମା ହେଇନଥାଏ। ଚମ୍ପା ଗଛ ହେବା ପାଇଁ 2.5-3 ମାସ ପାଖାପାଖି କି 3.5 ମାସ ଟାଇମ୍ ନେଇଯିବ। ଯେତେବେଳେ ଗ୍ରୋଥ୍ କରିବ, ମୁଁ ଆପଣଙ୍କୁ ଦେଖେଇବି। ଏବେ ଖାଲି ସେ ପତ୍ର ବାହାରି ଯାଇଛି, କିନ୍ତୁ ଚେର ହେଇନି। ଏଠି ଦେଖନ୍ତୁ, ମୋର ଭୃସଙ୍ଗ ପତ୍ର ଗଛଟି। ଏଇଟା ଗରମ ଦିନେ ମଧ୍ୟ ବଢ଼ିଆ ପତ୍ର ଥିଲା। ଏଇ ଗୋଟିଏ ହିଁ ଗଛ ଥିଲା, ଯେଉଁଟାକି ଗ୍ରୋଥ୍ ବି ଭଲ ଥିଲା। ଏଇଟା ଗରମରେ କିଛି ବେଶୀ ଫରକ ପଡ଼େନି, ସେଥିପାଇଁ ଏଠୁ ଗୋଟେ ଦୁଇଟା ଲମ୍ବା ଡାଳ ମଧ୍ୟ ମୁଁ କାଟି ନେଇଛି। ଆହୁରି ଝମ୍ପାଳିଆ ହେଇକି ଥିଲା ଆଉ ବହୁତ ସୁନ୍ଦର ପତ୍ର ସବୁ ହେଇଛି ଛୋଟ ପଟ୍ରେ। ଆପଣ ମଧ୍ୟ ଭୃସଙ୍ଗ ଗଛ ଛାତରେ ହେଉ କି ବାଲକୋନିରେ ମଧ୍ୟ ଲଗେଇ ପାରିବେ, କମ୍ ଖରାରେ ସେ ହେଇଯାଏ। ଆଉ ଏଇଟା ଦେଖନ୍ତୁ, ଗୋଟେ ସୁଜନା ଗଛ ଲଗେଇଛି ମୁଁ। ଆଉ ଛାତ ଉପରେ ତ ଏମିତି ବଡ଼ ବଡ଼ ଗଛ ନ ଲଗେଇବା ଭଲ, କିନ୍ତୁ ଏମିତି ଟ୍ରାଏ ପାଇଁ ମୁଁ ଗୋଟେ ଲଗେଇଛି। ଗଛଟି ମୁଁ ନର୍ସରୀରୁ ହିଁ ଆଣିଥିଲି, ଦାମ ଟିକେ ତ ବେଶୀ ହିଁ ନେଇଥିଲା। ତ ଯଦି ଗ୍ରୋଥ୍ ହେବ ଭାବିକି ଗାର୍ଡ଼େନ୍ ୱେଷ୍ଟ ସବୁ ଭର୍ତ୍ତି କରିକି ଏ ଗଛଟା ମୁଁ ଲଗେଇଛି। ବହୁତ ଲାଇଟ୍ ୱେଟ୍ ମାଟି ମୁଁ ବନେଇଥିଲି ଏଇଠି। ଆଉ ତା ମୂଳରେ କିଛି ଜାଗା ଖାଲି ଥିଲା, ଟ୍ରାଏ ପାଇଁ କିଛି ପାଳଙ୍ଗ, ଧଣିଆ ମଞ୍ଜି ପକାଇ ଦେଇଥିଲି। ଦୁଇଟା ଯାକ ହିଁ ଉଠିଯାଇଛି। ଗୋଟେ ସାଇଡ଼୍ ପାଳଙ୍ଗ ଅଛି, ଗୋଟେ ସାଇଡ଼୍ ଧଣିଆ। ଦେଖିବା ବର୍ଷାରେ ଏଗୁଡ଼ା ରହୁଛି କି ପଚି ଯାଉଛି। ଆଉ ସଜନା ଗଛର ଗ୍ରୋଥ୍ ମଧ୍ୟ ଏବେ ଠିକ୍ ଲାଗୁଛି। ଏବେ ଏବେ ହିଁ ଜଷ୍ଟ ତାକୁ ମୁଁ ରିପୋର୍ଟ କରିଛି, ବହୁତ ଛୋଟ ପଟରେ ଥିଲା ଆଗେ। ଆଉ ଏଇଠି ଦେଖନ୍ତୁ, ଏଠି କିଛି ମୁଁ ଝୁଡ଼ଙ୍ଗ ଗଛ ଲଗେଇଛି, ଯେଉଁଟାକି ବୁସ୍ ଭେରାଇଟିର ହୁଏ। ଏଗୁଡ଼ିକ ମଞ୍ଚାକୁ ଯିବନି, ଏମିତି ତଳେ ହିଁ ଯେମିତି ଲଙ୍କା ଗଛ ଛୋଟ ଗଛ ଥାଏ, ସେଇଭଳିଆ ବୁସ୍ ହେଇକି ଝୁଡ଼ଙ୍ଗ ହୁଏ। ଆଉ ଏଇଟା ବଢ଼ିଆ ଝୁଡ଼ଙ୍ଗ ହୁଏ। କମ୍ ଯଦି ମଞ୍ଚା ନ ଦେଇପାରୁଛନ୍ତି, ଏମିତି ଝୁଡ଼ଙ୍ଗ ଗଛ ଲଗେଇ ପାରିବେ ବୁସ୍ ଭେରାଇଟିର। ଆଉ ଗରମ ଦିନେ ଦୁଇଟା ବାଇଗଣ ଗଛ ମୋର ରହିଯାଇଥିଲା। ମୁଁ ତ ସବୁ ଗଛ କାଟି ଦେଇଥିଲି, ଏଇ ଦୁଇଟା ଗଛ ଟିକେ ରହିଯାଇଥିଲା। ଅଳ୍ପ ଟିକେ ଗ୍ରୋଥ୍ ଥିଲା ଆଉ ବଞ୍ଚି ଯାଇଥିଲା, ତ ତାକୁ ମୁଁ ରଖିଦେଲି। ଏବେ ସେଇଟା ବର୍ଷା ପାଣି ପାଇକି ଆଉ ତାକୁ ମୁଁ ଟିକେ ଯତ୍ନ କରିଦେଇଛି, ସେ ଗଛର ଗ୍ରୋଥ୍ ବହୁତ ସୁନ୍ଦର ହେଇଯାଇଛି। ଆଗରୁ ବହୁତ ସାରା ବାଇଗଣ ଗଛ ଥିଲା, ଆଉ ମୁଁ ଏତେ ରଖିନି, ଏବେ ଖାଲି ଦୁଇଟା ରଖିଛି। ନେକ୍ସଟ ମୁଁ ଶୀତ ଦିନକୁ ଲଗେଇବି। ଏଇଠି ଦେଖନ୍ତୁ, କିଛି ମୁଁ ଅଟା ପ୍ୟାକେଟ୍ ଗୁଡ଼ାରେ କାଟିକି ତା ଭିତରେ ସବୁ ମାଟି ଭର୍ତ୍ତି କରି ମୁଁ ସେଠି ଭେଣ୍ଡି ଲଗେଇଛି। ଭେଣ୍ଡି ତ ଗୋଟେ ଦୁଇଟା ଲଗେଇଲେ ହେବନି, 20-25ଟା ଭେଣ୍ଡି ଗଛ ଦରକାର, କିନ୍ତୁ ମୁଁ 12-15ଟା ହିଁ ଗଛ ଲଗେଇଛି। ଯେତିକି ଜରି ମୋ ପାଖରେ ଥିଲା ଆଉ ମାଟି ବି ଯେତିକି ଥିଲା, ସେଇ ହିସାବରେ ଲଗେଇଛି। ଦେଖିବା କେତେ ଭଲ ଗ୍ରୋଥ୍ ହେଉଛି। ଭେଣ୍ଡି ତ ବର୍ଷା ଦିନେ ଭଲ ହିଁ ହୁଏ। ଆପଣ ଭେଣ୍ଡି ଗଛ ଲଗେଇଛନ୍ତି କି ନାହିଁ ନିଜ ଛାତ ଉପରେ ଏଇ ବର୍ଷା ଦିନରେ, କମେଣ୍ଟ କରିକି କହିବେ ମୋତେ। ଆଉ ଦେଖିବା, ଜଷ୍ଟ ଟିକେ ଟିକେ ସବୁ ଗଛ ଛୋଟ ହେଇଛି, ଏବେ ଏବେ ହିଁ ସବୁ ଲାଗିଛି। ଏଇଠି ଦେଖନ୍ତୁ, ଏଇଠି ଜହ୍ନି ଗଛ ଅଛି, ସବୁଗୁଡ଼ିକ ଜଷ୍ଟ ଏବେ ଏବେ ଲାଗିଛି 15 ଦିନ ତଳେ। ଆଉ ଏଇଠି ମୁଁ ଖଡ଼ା ଶାଗ ଗଛ ବୁଣିଛି। ଖଡ଼ା ଶାଗ ଭିତରେ ଏଇଟା କିଚେନ୍ ୱେଷ୍ଟରୁ ବାହାରି ଯାଇଛି କଖାରୁ ଗଛ, ଯେଉଁଟାକି ମୁଁ ଉପାଡ଼ିଲିନି, ଥାଉ, ଥରେ ଦୁଇଥର ଶାଗ କାଟି ଖାଇଦେବି ବୋଲି ରଖିଛି। ଆଉ ଏଠି ଯେମିତି କାକୁଡ଼ି ଗଛ ଲଗେଇଛି। ସାଇଡ଼୍ରେ କିଛି ଭେଣ୍ଡି ମଞ୍ଜି ବଳି ହେଇଥିଲା, ତାକୁ ପୋତିଦେଲି ଯେ ଏକା ସାଙ୍ଗରେ ବାହାରି ହେଇଛି ବହୁତ ସାରା ଗଛ, ଯେଉଁଟାକି ଲଗେଇବା ପାଇଁ ମୋ ପାଖରେ ଆଉ ଜାଗା ନାହିଁ। ଆଉ ଏଇ ଛୋଟ ଛୋଟ ପଟ୍ରେ ସେମିତି ଟ୍ରାଏ ପାଇଁ ମୁଁ ଧଣିଆ ମଞ୍ଜି ପକେଇଛି, ହେବ କି ନାହିଁ ଜାଣିବା ପାଇଁ। ବର୍ଷା ଦିନେ ଉଠିଯିବ, କିନ୍ତୁ ପଚିଯିବାର ଚାନ୍ସ ବହୁତ ଥାଏ, ସେଇଥିପାଇଁ ଏ ଧଣିଆ ମଞ୍ଜି କିଛି ଲଗେଇ ଦେଇଛି ତା ଦେହରେ। ଏଠି ଦେଖନ୍ତୁ, ଏଇଟା ଗୋଟେ ଟିକମା ଗଛ। ଏଗୁଡ଼ିକ ସବୁ ସେ ରୋଡ଼ ସାଇଡ଼୍ରୁ ହିଁ ମୁଁ ଆଣିଥିଲି। କେତେ ସୁନ୍ଦର ଗ୍ରୋଥ୍ କରିଛି ଦେଖନ୍ତୁ, ଏକା ସାଙ୍ଗରେ ଆଣିଥିବା ଗଛ। ୟା ପତ୍ର ଗୁଡ଼ିକ ସାଇଜ୍ ଟିକେ ଛୋଟ ଛୋଟ ହେଇଛି ଆଉ ବଢ଼ିଆ ସେପ୍ ନେଇଛି ଗଛ। ଆଉ ଏଇଟା ସେମିତି, କିନ୍ତୁ ୟା ପତ୍ର ଲମ୍ବା ଲମ୍ବା, ୟା ସେପ୍ଟା ଏତେ ସୁନ୍ଦର ହେଇନି, ଆଗକୁ ହେଇପାରେ। କିନ୍ତୁ ଏକା ସାଙ୍ଗରେ ଆଣିଥିବା ଗଛ ସେଟା ଟିକେ ବଡ଼ ଥିଲା ବୋଲି ତା ସେପ୍ ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ମୁଁ କୁନ୍ଦୁରି ଗଛ ଲଗେଇଛି, ଯେଉଁଟାକି ଆଗରୁ ଥିଲା, ଆଉ ତାଠୁ ଡାଳ କାଟିକି ଆଉ ଖଣ୍ଡେ ମଧ୍ୟ ଲଗେଇଛି। ଦୁଇଟା ଯାକ କୁନ୍ଦୁରି ଗଛ ଏବେ ମଧ୍ୟ ଜଷ୍ଟ ଟିକେ ବଢ଼ିବା ଆରମ୍ଭ କରିଗଲାଣି। ଏଠି ଅଛି କଖାରୁ ଗଛ। କଖାରୁ ଫୁଲ ଆଉ ଶାଗ ହିଁ ହୁଏ। ଗୋଟେ କଖାରୁ ତ ଗଲାଥର ମୋତେ ମିଳିଥିଲା। କଖାରୁ ହଉ କି ନାହିଁ, ତା ଦେହରୁ ଶାଗ ମୁଁ ନେବି ବୋଲି ସେଇଥିପାଇଁ ଲଗେଇଛି। ଆଉ ଆପେ ଉଠିଥିବା ଏଇଟା ଗୋଟେ ନିମ୍ବ ଗଛ, ଆପେ ଉଠିକି ତା ଗ୍ରୋଥ୍ ବହୁତ ବଢ଼ିଆ। ଏଇଟା ଦେଖନ୍ତୁ, ସଜନା ଗଛ ମଧ୍ୟ ଏମିତି ରୋଡ଼ ସାଇଡ଼୍ରେ ବିକ୍ରି ହୁଏ। ଗୋଟେ ତ ଦେଖିଲେ, ସେଇଟା କିଣିକି ଆଣିଥିଲି ବହୁତ ରେଟ୍ରେ। ଆଉ ଏଇଟା ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମିଳେ, ସେଇଠୁ ଗୋଟେ ସଜନା ଗଛ ଆଣିଛି। ଏଇଟା ଏବେ ଏବେ ଲଗେଇଛି ଛୋଟ ଗଛଟା। ଆଉ ସାଇଡ଼୍ରେ କିଛି ପଟ୍ ଏଠି ଖାଲି ଅଛି ଜରି, ସେଗୁଡ଼ାରେ ସବୁ ଲଙ୍କା ତଳି ପକେଇଛି। ଲଙ୍କା ଗଛ ଟିକେ ବାହାରିଲାଣି, ବଡ଼ ହେଇନି। ଆଉ ଟିକେ ବଡ଼ ହେଲେ ଏଠି ଲଙ୍କାର ଧାଡ଼ି ଗୋଟିଏ କରିବି। ଆଉ ଏଠି ହଳଦୀ ଲଗେଇଛି ଦେଖନ୍ତୁ, ଯେଉଁଟାକି ତାର କୁଆଁ ମାରିଲାଣି ହଳଦୀ। ଆଉ।
ହଳଦୀ ଛୋଟ ପଟରେ ଲଗେଇଛି, ସେମିତି ବିଶେଷ ହଳଦୀ ମାଟି ଭିତରେ ହେବନି, ଅଳ୍ପ କିଛି ହେବ, କିନ୍ତୁ ପତ୍ର ମିଳିଯିବ। ଆମେ ତ ପତ୍ର ଆଶାରେ ହିଁ ଓଡ଼ିଆମାନେ ସବୁ ହଳଦୀ ଗଛ ହିଁ ଲଗାଉ। କଞ୍ଚା ହଳଦୀ ଲଗାଇବା ପାଇଁ ହେଲେ ଆପଣ ବଡ଼ ପଟରେ ଲଗାଇବେ, ତେବେ ଆପଣଙ୍କୁ ବହୁତ ସାରା ହଳଦୀ ମିଳିବ। ଏଇଟା ପତ୍ର ପାଇଁ ଛୋଟରେ ମଧ୍ୟ ହେଇଯିବ, କିନ୍ତୁ ପତ୍ରର ସାଇଜ୍ ଟିକେ ଛୋଟ ହେଇଯିବ। ଏଠି ଦେଖନ୍ତୁ, ଶାଗ ସବୁ ଧାଡ଼ି କରିକି ଲଗେଇଛି। ଏଇ ଶାଗଟି କି ଶାଗ ଆପଣ କୁହନ୍ତୁ କମେଣ୍ଟ କରିକି। ତା ସାଇଡ଼୍ରେ ଦେଖନ୍ତୁ, ଲମ୍ବା କିରି ଯେତିକି ସବୁ ଶାଗ ଥିଲା ଲଗେଇବା ପାଇଁ ବର୍ଷା ଦିନେ ମୁଁ ସବୁ ଲଗେଇଛି। ଏଠି ବହୁତ ସାରା ଲେଉଟିଆ ଶାଗ ବାହାରିଥିଲା, ପୁରା ପଟଟା ଭର୍ତ୍ତି ହେଇକି, କିନ୍ତୁ ବର୍ଷା ପାଣି ମାଡ଼ରେ ସବୁ ପଚିଯାଇଛି। ଦେଖନ୍ତୁ, ଅଳ୍ପ କିଛି ଅଛି, କିନ୍ତୁ ସାଇଡ଼୍ ପଟ୍ ଗୁଡ଼ାରେ ଏତେ ବେଶୀ ପଚିନି, ସେଗୁଡ଼ା ଭଲ ଅଛି। କେଉଁଟାରେ କେମିତି ହେଇଛି ଖରାପ, ଆଉ କିଛି କ୍ଷତି ହେଇଛି ତ ଗାର୍ଡ଼େନରେ ବର୍ଷା ପାଇଁ। ଆଉ କିନ୍ତୁ ତା ସହିତ ପାଇଁ ଗଛ ଗୁଡ଼ିକ ବହୁତ ସୁନ୍ଦର ଛନଛନିଆ ମଧ୍ୟ ହେଇଛି। କିନ୍ତୁ ଯେଉଁମାନେ ଟିକେ ଆଗରୁ ଲଗେଇ ଦେଇଥିଲେ ତାଙ୍କ ପାଇଁ ଭଲ। ମୋର ଟିକେ ଲେଟ୍ ହେଇଗଲା, ଗାର୍ଡ଼େନ୍ ସଫାରେ ମୋତେ ଟାଇମ୍ ଲାଗିଗଲା। ଗାର୍ଡ଼େନ୍ ସବୁ ସଫା କରିକି ତାପରେ ମଞ୍ଜି ଫଞ୍ଜି ପକେଇଲି, ମଞ୍ଜି ଆଣିଲି, ଖତ ଆଣିଲି, ଏଗୁଡ଼ା ସବୁ ଟାଇମ୍ ଲାଗିଗଲା। ଏବେ ପ୍ରଚୁର ବର୍ଷା ହେଉଛି, ତ ସେଇଥିରେ ଛୋଟ ଛୋଟ ଗଛ ଗୁଡ଼ିକ ସବୁ ପଚିଯିବାର ଚାନ୍ସ ଅଛି। ଆଉ ବର୍ଷା ବୁନ୍ଦା ମଧ୍ୟ ବଡ଼ ବଡ଼ ପଡ଼ିଲେ ଟିକି ଟିକି ଗଛ ସବୁ ପଚିଯାଉଛି। ତଥାପି ଏବେ ପର୍ଯ୍ୟନ୍ତ ତ ଠିକ୍ ଚାଲିଛି, ଆଗକୁ ଦେଖିବା। ସବୁ ଲେଉଟିଆ ଶାଗ ଅଛି ଆଉ ଖଡ଼ା ଶାଗ ଅଛି, ଯେଉଁଟାକି ଖଡ଼ା କରିବିନି, ଶାଗ ହିସାବରେ ଖାଇବା ପାଇଁ ରଖିଛି। ଆଉ ଏଇଟା ଦେଖନ୍ତୁ ଝୁଡ଼ଙ୍ଗ, ସେଗୁଡ଼ାକ ଦେଖିଥିଲେ ଆପଣ, କିନ୍ତୁ ବୁସ୍ ଭେରାଇଟିର, କିନ୍ତୁ ଏଇଟା ମଞ୍ଚାରେ ହେବ, ସେଥିପାଇଁ ମଞ୍ଚା ଦେଖନ୍ତୁ ବନ୍ଦୋବସ୍ତ କରିଛି ମୁଁ, ତା'ର ମଞ୍ଚାରେ ମଡ଼େଇବି। ଏଇଠି ଦେଖନ୍ତୁ କଳମ ଶାଗ। ଏଇ ପଟ୍ରେ ମୁଁ ଡ୍ରେନେଜ୍ ହୋଲ୍ ରଖିନି, କଳମ ଶାଗ ଲଗେଇବି ବୋଲି ହିଁ ଡ୍ରେନେଜ୍ ହୋଲ୍ ରଖିନି। ତ ପାଣି ଠିଆ ହେଇକି ଅଛି, ଚଳିବ। କଳମକୁ ପାଣି ହିଁ ବହୁତ ପସନ୍ଦ, ପାଣି ଭିତରେ ଗୁଡ଼ା କଳମ ଶାଗ ସବୁ ବାହାରିଛି। ଆଉ ସାଇଡ଼୍ରେ ଏଇଠି ଦେଖନ୍ତୁ ଲାଉ ଗଛ ଲଗେଇଛି। ଲାଉକୁ ମଧ୍ୟ ବର୍ଷା ଦିନେ କରିବା ଟିକେ କଷ୍ଟ। ଆଗରୁ ଯେଉଁମାନେ କରିଦେଇଛନ୍ତି ବଢ଼ିଆ, ଲାଉର ଛୋଟ ଛୋଟ ଗଛ ସବୁ ପଚିଯିବ, ମୋର ବି ପଚି ଯାଉଛି, ବଡ଼ କଷ୍ଟରେ ମୁଁ ସେ ଗଛଟାକୁ କରିଛି। ତ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟି ଆଜି ଏତିକିରେ ମୁଁ ରଖୁଛି। ମୋ ଛାତ ବଗିଚା, ଯେଉଁଟାକି ଏବେ ଗାର୍ଡ଼େନିଂର ଆଉ ଥରେ ଗୋଟେ ନ୍ୟୁ ଷ୍ଟାର୍ଟ ଏବେ ବର୍ଷା ଦିନର, କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି କହିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।